ଆଜି ଜାତୀୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଦିବସର ଅବସରରେ ରବୀନ୍ଦ୍ର ମଣ୍ଡପଠାରେ ରାଜ୍ୟ ସରକାରଙ୍କ ତରଫରୁ ବିପର୍ଯ୍ୟୟ ନିମନ୍ତେ ପ୍ରସ୍ତୁତିର ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ ହୋଇଛି। ରାଜ୍ୟର ମୁଖ୍ୟ ତଥା ବିଜେଡି ଦଳର ସୁପ୍ରିମୋ ଶ୍ରୀ ନବୀନ ପଟ୍ଟନାୟକ ପ୍ରଦର୍ଶନୀ ସାମଗ୍ରୀର ଉଦ୍ଘାଟନ କରିବା ସହ ରାଜ୍ୟ ଆଗରୁ ଅନୁଭବ କରିଥିବା ଦୁଃଖଦ ଏବଂ ମର୍ମନ୍ତୁଦ ବାତ୍ୟା 1999 ବାତ୍ୟାଠାରୁ ଶିକ୍ଷାଲାଭ କରି ଆଗକୁ ଏଭଳି ପ୍ରଚଣ୍ଡ ବାତ୍ୟା ନିମନ୍ତେ ନିଜକୁ ପ୍ରସ୍ତୁତ ରଖିଛି ବୋଲି ପ୍ରକାଶ କରିଛନ୍ତି।
Odisha has become a model state as far as disaster management is concerned. Over the years, we have developed an excellent response system to face any kind of disaster. Community participation in disasters is also very encouraging. I hope with the support of all stakeholders, we will be successful in building a disaster resilient Odisha.
Special relief commissioner Shri Pradipta Kumar Mohapatra, ଶିକ୍ଷା ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଦେବୀ ପ୍ରସାଦ ମିଶ୍ର, ରେଭିନ୍ୟୁ ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଶ୍ରୀ ବିଜୟଶ୍ରୀ ରାଉତରାୟଙ୍କ ସମେତ ଶ୍ରୀ ଗୋକୁଳ ଚନ୍ଦ୍ର ପତି ଏବଂ ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ ସଭାରେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।